ପ୍ରାର୍ଥୀ ଘୋଷଣା ପରେ ସରଗରମ ହେଉଛି ରାଜନୀତି ଏବଂ କେନ୍ଦ୍ରାପଡ଼ା ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ କମ୍ପୁଛି, କାରଣ ଏଠୁ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ଲୋକସଭା ପ୍ରାର୍ଥୀ କରିଛି ଏବଂ ବିଜେପି ବୈଜୟନ୍ତ ପଣ୍ଡାଙ୍କୁ ଲୋକସଭା ପ୍ରାର୍ଥୀ ଭାବେ, ସାଂସଦ ଭାବରେ ପ୍ରାର୍ଥୀ କରିଛି। ଏବଂ ଆଜି ଦିଲ୍ଲୀରୁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ଜୋରଦାର ପ୍ରଚାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେମିତି ଚାଲିଛି ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ, କେତେ ସରଗରମ ବୈଜୟନ୍ତ ପଣ୍ଡା ପହଞ୍ଚିବା ପରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଛନ୍ତି ବୈଜୟନ୍ତ ପଣ୍ଡା, ସିଏ ଆଜି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ରାପଡ଼ାରେ। ଏବଂ କେନ୍ଦ୍ରାପଡ଼ାରେ ଆମେ ଦେଖୁଛେ ଯେ ବିଭିନ୍ନ ବିଶାଳ ଗୋଟେ ରାଲି ସହ ବର୍ତ୍ତମାନ ଚାନ୍ଦଳ ଯେଉଁ ବଜାର ରହିଛି ତାକୁ ପରିକ୍ରମା କରିବା ପରେ ତାଙ୍କର ଦଳୀୟ କାର୍ଯ୍ୟାଳୟ ଏବଂ ପରେ ତାଙ୍କର ବଳଦେବଜୀ ମନ୍ଦିର ଦର୍ଶନର କାର୍ଯ୍ୟକ୍ରମ ରହିଛି। ଆମେ ଦେଖୁଛେ ଯେ ସିଧାସଳଖ ଯେ ବୈଜୟନ୍ତ ପଣ୍ଡା ଯେହେତୁ ଆସି ପହଞ୍ଚିଛନ୍ତି, ସାର୍ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଆପଣ କେନ୍ଦ୍ରାପଡ଼ାକୁ ଆସି ପହଞ୍ଚିଲେ। ଆଉ ସାର୍, କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସାର୍?
ଆଜି ଆମେ ତୁଳସୀ କ୍ଷେତ୍ରଙ୍କର ମହାପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଆପଣ ଦେଖୁଛନ୍ତି ପୁରା ଭାରତବର୍ଷରେ, ଓଡ଼ିଶାରେ, କେନ୍ଦ୍ରାପଡ଼ାରେ ଏକ ମୋଦି ଲହର ଅଛି। ଏଥରକ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିକି ଦେଶକୁ ଆଗକୁ ନେବା ପାଇଁ ସମସ୍ତେ ନିଷ୍ପତ୍ତି କରିସାରିଛନ୍ତି। ସେଥିରେ ଆମେ ସମସ୍ତେ ଯୋଗ ଦେବା।
ନିଶ୍ଚିତ ଭାବରେ ଦେଖିବା ଯେ ପ୍ରଥମ ପ୍ରତିକ୍ରିୟା ଆମେ ନେଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ମୋଦିଙ୍କର ଲହରକୁ ସେ କିଭଳି ଭାବରେ କାର୍ଯ୍ୟକ୍ରମ କରିବେ, ସେ ଯେଉଁ ତାଙ୍କର ସେ ମୁଦ୍ଦାକୁ ନେଇ ସେ ବର୍ତ୍ତମାନ ଆଜି କେନ୍ଦ୍ରାପଡ଼ାରେ ଆଜି ପହଞ୍ଚିଛନ୍ତି। ଆମେ ଦେଖୁଥିଲେ ଯେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଆମେ ନେଲେ ଏବଂ ତା ସହ ଆମେ ଦେଖୁଛେ ଯେ ବିଶାଳ ବଡ଼, ବହୁତ ବଡ଼ ଏକ ମୋଟର ସାଇକେଲ ଶୋଭାଯାତ୍ରା, ଯାହାକି ଚାନ୍ଦଳ ବଜାର ଯେଉଁ ରହିଛି ତା ଅତିକ୍ରମ କରିବା ପରେ ଦଳୀୟ କାର୍ଯ୍ୟାଳୟ ରହିଛି ତାଙ୍କର କେନ୍ଦ୍ରାପଡ଼ାର ଦୁହୁରିଆ ନିକଟରେ, ସେ ଜାଗାରେ ପହଞ୍ଚିବେ ଏବଂ ତାପରେ ତାଙ୍କର ବଳଦେବଜୀ ମନ୍ଦିର ଦର୍ଶନର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ସମର୍ଥକମାନେ ରହିଛନ୍ତି ବା ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ଦଳୀୟ କର୍ମକର୍ତ୍ତା ସମର୍ଥକ ଚାନ୍ଦଳ ବଜାରରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଉଛନ୍ତି କେନ୍ଦ୍ରାପଡ଼ାକୁ। କାରଣ ଯେହେତୁ କେନ୍ଦ୍ରାପଡ଼ାରେ ଗୋଟେ ହାଇ ଭୋଲ୍ଟେଜ୍, ନିଶ୍ଚିତ ଭାବରେ କହିବାକୁ ଗଲେ ଯେତେବେଳେ ରାଜନୀତି ଇଲେକ୍ସନ ନିର୍ବାଚନ ଆସେ, କେନ୍ଦ୍ରାପଡ଼ା ରାଜନୀତିକୁ ନେଇ ସାରା ରାଜ୍ୟରେ ଗୋଟେ ସରଗରମ ପରିସ୍ଥିତି ସୃଷ୍ଟି ହୁଏ। ତା ଦେହରେ ପୁଣି ପୁନର୍ବାର ବୈଜୟନ୍ତ ପଣ୍ଡା ଆସିଛନ୍ତି କେନ୍ଦ୍ରାପଡ଼ାକୁ ଲଢ଼ିବା ପାଇଁ। ଆଉ ଯେହେତୁ ତାଙ୍କ ସହିତ ଅଂଶୁମାନ ମହାନ୍ତି ମଧ୍ୟ ଗତକାଲି ଆସି କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିରକୁ ଦର୍ଶନ କରି ବଳଦେବଜୀଙ୍କ ଆଶୀର୍ବାଦ ନେଇକି ଯାଇଛନ୍ତି। କିନ୍ତୁ ଆଜି ଆମେ ଦେଖୁଛେ ଯେହେତୁ ନିର୍ବାଚନ ମଇଦାନ ସରଗରମ ଗରମ ଆରମ୍ଭ ହୋଇଗଲାଣି, ଯେ ପ୍ରତ୍ୟେକ ଦଳ ଚାହୁଁଛି ନିଜର ଦବଦବା ଦେଖାଇବା ପାଇଁ। ତେବେ ଆମେ ଦେଖୁଛେ କାଲି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଥିଲା ବଳଦେବଜୀ ମନ୍ଦିରରେ, ଆଜି ଆମେ ଭାରତୀୟ ଜନତା ପାର୍ଟିର ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଦେଖିବାକୁ ଦେଖୁଛେ ଯେ ବିଶାଳ ବଡ଼ ଏକ ମୋଟର ସାଇକେଲ ଶୋଭାଯାତ୍ରା, ହଜାର ହଜାର ସଂଖ୍ୟାର ସମର୍ଥକମାନେ ତାଙ୍କର ଅଛନ୍ତି, ଯେଉଁମାନେ ବୈଜୟନ୍ତ ପଣ୍ଡାଙ୍କର ଅନୁଗାମୀମାନେ ରହିଛନ୍ତି, ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥକମାନେ ରହିଛନ୍ତି, ଚାନ୍ଦଳ ବଜାର ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ତାଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ବୈଜୟନ୍ତ ପଣ୍ଡାଙ୍କର, ବର୍ତ୍ତମାନ ସେ କହିବା କଥା ଯେ କେନ୍ଦ୍ରାପଡ଼ାକୁ ପ୍ରଥମ ଯେହେତୁ ଟିକେଟ୍ ମିଳିବା ପରେ ଆଜି ପ୍ରଥମ କେନ୍ଦ୍ରାପଡ଼ାକୁ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଭିତରେ ସେ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ତାଙ୍କର ସମର୍ଥକମାନଙ୍କ ସହ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଯାଉଛନ୍ତି, ଯାହାକି କେନ୍ଦ୍ରାପଡ଼ା ରାଜନୀତିକୁ ଏକ ପ୍ରକାର ସରଗରମ କରୁଛି। କାରଣ ଯେତେବେଳେ ନିର୍ବାଚନ ଆସେ ଏଇଭଳି ଏକ ମାହୋଲ ଦେଖିବାକୁ ମିଳେ, ସେ ମାହୋଲକୁ ଆମେ ଦେଖୁଛେ ବର୍ତ୍ତମାନ। ଏ ହେଉଛି ଚାନ୍ଦଳ ବଜାରର ଚିତ୍ର। ଆଗକୁ ତାଙ୍କର ଯେହେତୁ ଶୋଭାଯାତ୍ରା ଚାଲିଛି, ମୋଟରସାଇକେଲ ଶୋଭାଯାତ୍ରା, କିଛି ସମୟ ପରେ ଦଳୀୟ କାର୍ଯ୍ୟାଳୟ ଦୁହୁରିଆରେ ପହଞ୍ଚିବେ, ପୁଣି ବଳଦେବଜୀ ମନ୍ଦିର ଯିବ। ତାଙ୍କର ସମର୍ଥକମାନେ ବିଭିନ୍ନ ଛକ ଛକରେ ଅପେକ୍ଷା କରି ରହିଛନ୍ତି ତାଙ୍କ ସହ ଦେଖା କରିବା ପାଇଁ ଏବଂ ତାପରେ ରଣନୀତି କ'ଣ ହେବ ସେ ନିଶ୍ଚିତ ଭାବରେ ଆଗକୁ ସେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟରେ ବିଭିନ୍ନ ଦଳ ତାଙ୍କର ଦଳ ବଳ କୌଶଳ ଲଗାଇ କିଭଳି ଭାବେ ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରିବେ, ଯେହେତୁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି, ତା ଭିତରେ ଆମେ ଦେଖୁଛେ ଯେ ବୈଜୟନ୍ତ ପଣ୍ଡା ଯେତେବେଳେ ଆସି ଆଜି ଟିକେଟ୍ ପାଇବା ପରେ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରେ, ଯେଉଁଠି ନିର୍ବାଚନ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବେ, ସେ ଜାଗାରେ ଆମେ ଦେଖୁଛେ ସେ ଆଜି ପହଞ୍ଚି ତାଙ୍କ ଯେଉଁ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଛନ୍ତି। ତେବେ ଆଉ ଅଳ୍ପ ସମୟ ପରେ ସେ ଯେଉଁ ବଳଦେବଜୀ ମନ୍ଦିର ଦର୍ଶନ କରିବେ ଏବଂ ଯାହାତୁ ଦୁହୁରିଆକୁ ଯାଇ ପହଞ୍ଚିଛନ୍ତି ଏବଂ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ କେନ୍ଦ୍ରାପଡ଼ାରେ ଯେ ସାରା ଭାରତବର୍ଷରେ ମୋଦିଙ୍କ ଲହରକୁ ନେଇକି ସେ ଲୋକମାନଙ୍କ ପାଖକୁ ଯିବେ ଏବଂ ସେଇ ବାର୍ତ୍ତା ନେଇ କିଭଳି ଭାବେ ନିର୍ବାଚନ ଲଢ଼ିବେ ତାହା ଦେଖିବା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାର ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।